ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇନଷ୍ଟାଣ୍ଟ ସିଝା ପିଠାର ରେସିପି ସେୟାର କରୁଛି। ଏଇ ପିଠା ବନେଇବା ପାଇଁ ଆପଣଙ୍କୁ ଆଗରୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବନି ନା ବିରି ଚାଉଳ ବତୁରାଇବାକୁ ପଡ଼ିବ। ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ, ଆପଣ ଏଇ ପିଠାଟି ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ରେ ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଟିକେ ଗରମ ହେଇସାରିଲା ପରେ ଏଥିରେ ଗୋଟେ କପ୍ ନଡ଼ିଆ କୋରା ଆଡ଼୍ କରିଦେବା। ଆପଣ ନଡ଼ିଆକୁ କାଟିକି ଗ୍ରାଇଣ୍ଡ କରିକି ବି ମଧ୍ୟ ନେଇପାରିବେ। ଆଉ ଯେତିକି ମୁଁ ଏଠି ନଡ଼ିଆ ନେଇଛି ନା, ତା'ର ଅଧା ଏଠି ଗୁଡ଼ ନେବା। ମୁଁ ଏଠି ଅଧା କପ୍ ଗୁଡ଼ ନେଇଛି। ଆଉ ୟାକୁ ଏଇ ନଡ଼ିଆ କୋରାରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଯେପର୍ଯ୍ୟନ୍ତ ଆମର ଗୁଡ଼ଟା ନଡ଼ିଆର ସହିତ ଭଲ ଭାବରେ ମେଲ୍ଟ ନ ହେଇଛି ନା, ସେ ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ଲୋ ରଖିକି ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେବା। ପୁରା ହାଇ କଲେ ଗୁଡ଼ଟା ପୋଡ଼ିଯିବ ଆଉ ଆମର ଯେଉଁ ନଡ଼ିଆ କୋରାଟା ଟିକେ ପୋଡ଼ା ସ୍ମେଲ୍ ଆସିବ। ପୁରା ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ମିକ୍ସ କରିବା। ଯେତେବେଳେ ନଡ଼ିଆଟା ଗୁଡ଼ ସହିତ ଭଲ ଭାବରେ ମିକ୍ସ ହେଇଯିବ ନା, ତାପରେ ଫ୍ଲେମ୍କୁ ହାଇ କରିଦେବା। ହାଇ କରିକି ୟାକୁ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ଭାଜିଦେବା ହାଇ ଫ୍ଲେମ୍ରେ। ତ ଏଇଥିରେ ଯେତିକି ଏକ୍ସଟ୍ରା ମଏଶ୍ଚର ଥିବ, ସେଇଟା ପୁରା ପଳେଇବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ଆଉ ଗୋଟେ 2 ମିନିଟ୍ ଚଲେଇଦେବା। ଚଲେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଏ ନଡ଼ିଆ ପୁରଟା ବନେଇବା ପାଇଁ ମିନିମମ୍ 5ରୁ 6 ମିନିଟ୍ ସମୟ ଲାଗିଥାଏ। ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ସେଇଥିରେ 2 କପ୍ ସୁଜି ଆଡ଼୍ କରିଦେବା। ଯେଉଁ ବି ଆପଣ ତାଟିଆ ହଉ, ଗ୍ଲାସ୍ ହଉ, ମେଜରମେଣ୍ଟ ଗୋଟେ ନେଇଯିବେ, ସେଇ ହିସାବରେ ବାକି ସବୁ ମେଜରମେଣ୍ଟ ଆପଣ ଏଠି ନେବେ। ଏବେ ଏଥିରେ ଗୋଟେ କପ୍ ଚାଉଳ ଗୁଣ୍ଡକୁ ମିକ୍ସ କରିଦେବା। ଆଉ ସ୍ୱାଦ ହିସାବରେ ଅଧା ଚାମଚ ଏଠି ମୁଁ ଲୁଣ ଆଡ଼୍ କରିଛି। 4 ଚାମଚ ଦହି ନେଇଛି। ଏମିତି ମେଜରମେଣ୍ଟ କପ୍ରେ ଦେଖିଲେ 1/4 କପ୍ ହେବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିବା। ସେ ଯେଉଁ ଦହି ଯେଉଁଥିରେ ନେଇଥିଲି ନା, ସେଥିରେ ବି ଅଳ୍ପ ପାଣି ଆଡ଼୍ କରିକି ଏଥିରେ ମିକ୍ସ କରିଦେଇଛି। ଆଉ ମୁଁ ଏଠି ଟୋଟାଲ୍ ଏନେ ଗୋଟେ କପ୍ ପାଣି ଆଡ଼୍ କରିଛି। ପାଣି ଟିକେ କମ୍ ଲାଗୁଛି, ତ ମୁଁ ଏଇଠି ଆଉ ଗୋଟେ କପ୍ ପାଣି ନେଇଛି। ତ ସେଇ ଏକା ସାଙ୍ଗରେ ପାଣି ବିଲକୁଲ ଦେବେନି, ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ଥିକ୍ର ବ୍ୟାଟର୍ ଆମେ ବନେଇବା। ଯେମିତି ଆମେ ଇଡ଼ଲିର ବ୍ୟାଟର୍ ବନାନ୍ତି ନା, ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ, ବାସ୍ ସେଇଭଳିଆ ବ୍ୟାଟର୍ ଆପଣ ବନେଇବେ। ତ ମୋତେ ଏଇଠି ଆଉ ଟିକେ ପାଣି କମ୍ ଲାଗିଲା, ତ ମୁଁ ଆଉ ଅଧା କପ୍ ପାଣି ନେଇଛି। ତ ଅଧା କପ୍ର ଅଧା ପାଣି ଏଥିରେ ଆଡ଼୍ କରିଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମର ବ୍ୟାଟର୍ଟା ରେଡ଼ି ହେଇଛି ଆଉ ଏତିକି ପାଣି ରହିଯାଇଛି, ତ ଏଇଟା ଆମେ ପରେ ୟୁଜ୍ କରିବା। ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା କି ଏ ବ୍ୟାଟର୍ଟା କେମିତି ହେଇଛି। ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟର୍ଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ବାସ୍, ଏଇଭଳିଆ ହିଁ ଆମକୁ ଏଇ ବ୍ୟାଟର୍ଟା ଦରକାର। ବାସ୍, ଆଉ ଟିକେ ପାଣି ମିଶାଇବା, ଯେଉଁ ପାଣିଟା ଆମର ରଖିଛନ୍ତି ସାଇଡ଼୍ରେ। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଇନୋ ନେଇଛି ଆଉ ଯେଉଁ ପାଣିଟା ବଞ୍ଚିଯାଇଛି, ତାକୁ ଏଥିରେ ଆଡ଼୍ କରିଦେବା। ତ ଏଇଠି ମୁଁ ଟୋଟାଲ୍ 2.5 କପ୍ ପାଣି ୟୁଜ୍ କରିଛି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ ବୋଲି ଏଠି କହୁଛି ପାଣିର ମେଜରମେଣ୍ଟଟା। ଯେମିତି ଆମେ ଇଟଲି ପିଠା ବନେଇବା ପାଇଁ ଯେଉଁ ବ୍ୟାଟର୍ ବନାନ୍ତି ନା, ବେଶୀ ମୋଟା ନାହିଁ କି ବେଶୀ ପାଣିଆ ନାହିଁ, ବାସ୍ ସେଇଭଳିଆ ଆପଣ ଏଇ ବ୍ୟାଟର୍ଟାକୁ ରଖିବେ। ଆଉ ଏଇଠି ମୁଁ ଚୌପତି ନେଇଯାଇଛି ଆଉ ଏଇ ଚୌପତିରେ ହିଁ ଆଜି ଆମେ ପିଠା ବନେଇବା। ଏଥିରେ ଅଳ୍ପ ଅଳ୍ପ ଟିକେ ତେଲ ଦେଇକି ୟାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର, ନହେଲେ ଶାଳ ପତ୍ର, ନହେଲେ ହଳଦୀ ପତ୍ରର ସୁବିଧା ଥିବ, ତାହେଲେ ଆପଣ ସେଇଥିରେ ବି ମଧ୍ୟ ଏଇ ପିଠାକୁ ବନେଇ ପାରିବେ। କିନ୍ତୁ ଏଇ ଯେଉଁ ଚୌପତିଟା ନା, ଏଇଟା ସବୁ ଜାଗାରେ ଇଜିଲି ମିଳିଯିବ। ଏଇଥିରେ ଆପଣ ଏଇ ପିଠାକୁ ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସବୁ ଚୌପତିରେ ମୁଁ ଟିକେ ଟିକେ ବ୍ୟାଟର୍ ଦେଇ ଦେଇଥିଲି, ତା ଉପରେ ଏଇ ନଡ଼ିଆ ପୁରକୁ ଦେଇଦେବା। ଏବେ ଏଇ ନଡ଼ିଆ ପୁର ଉପରେ ଆଉ ଟିକେ ବ୍ୟାଟର୍ ଦେଇକି ୟାକୁ କଭର୍ କରିଦେବା। ଆପଣ ଏ ପିଠାକୁ ଏଭଳି ଭାବରେ ଥରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ଏ ପିଠା ସିଝାଇବା ପାଇଁ ଏପଟେ ମୁଁ ଗ୍ୟାସ୍ରେ ଗୋଟେ ଷ୍ଟିମର୍ ବସାଇ ଦେଇଛି। ପାଣି ଭଲ ଭାବରେ ଫୁଟିଗଲାଣି। ତ ଚାଲନ୍ତୁ ଏ ପିଠାଟାକୁ ସିଝେଇଦେବା। ଆପଣ ୟା ଜାଗାରେ କଡ଼େଇ ବି ମଧ୍ୟ ୟୁଜ୍ କରିପାରିବେ। କଡ଼େଇରେ ଗୋଟେ ଛୋଟ ଷ୍ଟାଣ୍ଡ ଭଳିଆ ଦେଇକି, ଗିନା କିମ୍ବା ତାଟିଆ ଦେଇକି, ତା ଉପରେ ଗୋଟେ ପ୍ଲେଟ୍ ଦେଇକି ୟାକୁ ସିଝେଇ ପାରିବେ ଏଇ ପିଠାକୁ। ନହେଲେ ଇଡ଼ଲି ଛାଞ୍ଚରେ ବି ମଧ୍ୟ ସିଝେଇ ପାରିବେ। ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ସିଝେଇବା ଏଇ ପିଠାଟାକୁ। 10ରୁ 12 ମିନିଟ୍ ହେଇସାରିଲା ପରେ ଏଇଠି ଆମର ପିଠା ବନିକି ରେଡ଼ି ହେଇଛି। ୟାକୁ ଆମେ ବାହାର କରିଦେବା। ଆଉ ଏଇଭଳି ଭାବରେ ବାକି ସବୁ ପିଠା ଗୁଡ଼ିକୁ ବନେଇଦେବା। ଆଉ ଏଇ ଯେଉଁ ପିଠା ଗୁଡ଼ା ନା, ବହୁତ ଇଜିଲି ବାହାରିଯିବ ଏଇ ଯେଉଁ ପତ୍ରରୁ। ଆପଣ ୟାକୁ ଗରମ ଗରମ ଖାଲି ଖାଇପାରିବେ, ନହେଲେ କୌଣସି ତରକାରୀ ସହିତ ମଧ୍ୟ ୟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇଠି ଗୋଟେ ପିଠାକୁ କାଟିକି ଦେଖାଉଛି। ଏଇଟା ବି ପୁରା ଗରମ ଅଛି।
ଆପଣଙ୍କୁ ଯେତେବେଳେ ବି ଏଇ ଯେଉଁ ସିଝା ପିଠା ପୁର ଦିଆ ବାଲା ଖାଇବାକୁ ଇଚ୍ଛା ହେବ ନା, ଆପଣ ଏମିତି ବନେଇକି ଖାଇପାରିବେ ଇଜିଲି, ଯେତେବେଳେ ବି ଇଚ୍ଛା ହେବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏଇଠି ରହିଲି, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।